ଜଣେ ସୁରର ରଜା ଆଉ ଜଣେ ଶବ୍ଦର ମନ୍ତ୍ରୀ। ଆଉ ରଜା ମନ୍ତ୍ରୀ ଯେତେବେଳେ ମିଶି ଯାଆନ୍ତି, ସେତେବେଳେ କେବଳ ମଜା ହିଁ ମଜା। ଦର୍ଶକ ବନ୍ଧୁ, ଆଜି ମୋ ହାଣ୍ଡିଶାଳକୁ ଆସୁଛନ୍ତି ଯୋଉ ଦୁଇ ଅତିଥି, ସେମାନେ ହେଲେ
ନାଇଁ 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 ନାଇଁ, ଏସବୁ ହେଇପାରିବନି।
ହେଇପାରିବନି ମାନେ?
ଆପଣ ଯୋଉ ମେନୁ ଲେଖିଛନ୍ତି, ଶାଗୁ ବରା ଆଉ ଗୁଲୁରୁ ଗୁଲୁରୁ, ଏଟା ତ ମୋ ପାଟିରେ ପଶୁନି, ମୁଁ କରିବି କଣ ଯେ?
10 ଥର କରିଛୁ କିନ୍ତୁ ସବୁ ଭୁଲି ଯାଇଛୁ। ହେଲା, ହଉ ଚାଲ, ମୁଁ ଆଉ ଥରେ ତତେ ଶିଖେଇ ଦେବି। ହଳ କୁଆଡେ ଗଲା?
ହଳ, ଏ ହଳ।
କଣ ହେଲା? କାଇଁ ପାଟି କରୁଛ? ମୁଁ କେଇଥର କହିଲେଣି ମତେ ହଳ ଧର ବୋଲି ଡାକ।
କୁଆଡେ ମା, କୁଆଡେ ଯାଇଥିଲୁ?
ମୁଁ ଘରେ ଥିଲି ପରା, ଆଉ ସେପଟେ ବାଇରେ ଥିଲି, ଆଉଛି।
ସେଟା କଣ କରୁଥିଲୁ?
ସେଠି କାମ ଥିଲା, ମୁଁ ଯାଇଥିଲି।
କାମ ଥିଲା ଯାଇଥିଲି, ଜାଣିନୁ କି ରୋଷେଇ ହବ ବୋଲି?
ହଁ।
ଶାଶୁମା, ଆପଣ ତାଙ୍କୁ କିଛି କହୁନାହାନ୍ତି ତ? ବେଶୀ ଚଢିକି କଥାବାର୍ତ୍ତା କରୁଛି।
ମାସେ ହେଲା ଦରମା ମିଳିନି।
କଣ କହିଲୁ?
ନାଇଁ, ମୁଁ କହିଲି ଏଇ ମାସରେ ଭଲ ଖାଇବା ତିଆରି ହବ।
ହଉ ଚାଲ, କେମିତି କଣ ହବ ଶିଖ ଆଗ।
ହଁ।
ହେଲା। ଆଚ୍ଛା ଶୁଣ, ଆଜି ଆଇଟମ ଦିଟାର ନାଁ କଣ କହିଲୁ?
ଶାଗୁ ବରା ଆଉ ଗୁଲୁରୁ ଗୁଲୁରୁ।
ଆଚ୍ଛା, କିଏ ଏବେ କହିବ କେମିତି ସେଟା ରୋଷେଇ ହୁଏ? ହାଁ?
ମୁଁ କହିବି।
ତୁ କହିବୁ?
ହଁ।
ର, ତୁ ରହିଯା। ତୁ କହିଲୁ ମାମା।
ମୋର ଟିକେ ଟିକେ ମନେ ଅଛି, ମୁଁ କରିଦେବି, ବାକି ସବୁ ଇଏ ବତେଇଦବ।
ତୁ ଖାଇ ପିଇ ତ ବଢିଆ ଚେରେଇଛୁ, କାହିଁ କିଛି ମନେ ରଖୁନୁ ତୁ କଣ ଖାଉଛୁ?
ଝଡି ଗଲିଣି, ମତେ ସମସ୍ତେ କହୁଛନ୍ତି କଣ୍ଟା ଭଳିଆ ଦେଖାଯାଉଛି।
କିଏ କହିଲା ତତେ ତୁ କଣ୍ଟା ଭଳିଆ ଦେଖାଯାଉଛୁ?
ଆଖି ଖରାପ ଥିବ।
ଏଇ କହ, ଆଜି ଯୋଉ ଶାଗୁ ବରା ହବ କେମିତି ହବ କହିଲୁ?
ମା, ଆଳୁ ସିଝା ହବ। ଆଳୁ 200 କି 250 ଗ୍ରାମ ସିଝା ହବ। ଆଳୁ ସିଝା ହେଇସାରିବ, ତାପରେ ଚୁଡା ଭଜା ହବ। ଚୁଡା ଦିଟା ଭଜା ହବ। ତାପରେ ଶାଗୁକୁ ଗରମ ପାଣିରେ ଯଦି ସାଙ୍ଗେ ସାଙ୍ଗେ କରିବ, ଗରମ ପାଣି ଦେଇଦବ, ବତୁରି ଯିବ ଝଟ, ନହେଲେ ରାତିରେ ବତୁରେଇଥିବ। ତାପରେ ସେ ଆଳୁକୁ ଚକଟିବ, ଆଳୁକୁ ଚକଟିବ ଟିକେ।
ବାଦାମ ଟା ଭଜା ହେଇକି ରହିବ।
ହଁ, ବାଦାମ ଭଜା ହେଇକି କହିଥାନ୍ତି ଯେ।
ଆଉ କହ।
ତାପରେ ଆଳୁ ଚକଟା ହବ। ଆଳୁ ଚକଟା ହେଇକି ତା ଦେହରେ କଞ୍ଚା ଲଙ୍କା ଛୋଟ ଛୋଟ କଟା ହେଇକି ଟିକେ ପଡିବ। ପିଆଜ ପୁରା ଗୁଣ୍ଡୁ ଗୁଣ୍ଡୁ କଟା ହେଇକିରି ପଡିବ, ଚୁଡା ପଡିବ, ଲୁଣ ପଡିବ, ହଳଦୀ ପଡିବ, ଆଉ ବାଦାମ ପଡିକିରି ଚକଟା ହବ। ଚକଟା ସଇଲେ ସେ ଯୋଉ ଶାଗୁ, ଶାଗୁରୁ ପୁରା ପାଣି ନିଗିଡି ଥବ, ନହେଲେ ପାଣିଆ ହେଇଯିବ। ତାପରେ ତାକୁ ସେ ଶାଗୁକୁ ତା ଦେହରେ ମିଶେଇ ଦବ। ହଁ, ମିଶେଇକି ଚକଟି ଦବ। ଚକଟି ସାରି ତାକୁ ଗୋଲ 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 କରିକିରି
ଧଣିଆ ପତ୍ର ଟିକେ କାଟି ପକେଇବୁ।
ଧଣିଆ ପତ୍ର ମୁଁ ପକେଇଥାନ୍ତି ଆଉ।
ତାକୁ ଭଲସେ ଚକଟିକି ତାପରେ ଚେପଟା ଚେପଟା ଧୀରେ ଧୀରେ କିନି ତାକୁ ଗୋଲ ଗୋଲ ଚେପଟା ଚେପଟା କିନି ଆରାମସେ ରିଫାଇନ ତେଲରେ ପକେଇବୁ, ହେଲା। ତାପରେ ଆଞ୍ଚକୁ କମ କରି ତାକୁ ଧୀରେ ଧୀରେ ଭାଜିଲେ ସେ ଫୁଲି ଫୁଲି ଯିବ ଆଉ ବରା ହେଇଯିବ ଆମର। କଣ ନା ଶାଗୁ ବରା।
ଶାଗୁ ବରା।
ତାପରେ ଆରଟା ତୁ କହ। ଗୁଲୁରୁ ଗୁଲୁରୁ କହ ବା, ହୁଲୁରୁ ହୁଲୁରୁ ତ ବହୁତ ହଉଛୁ, କହ।
ମୁଁ ସର୍ଟକଟ ରେ କହିଦଉଛି।
ନାଇଁ, ତୁ ଲଙ୍ଗ କଟ ରେ କହ।
ସର୍ଟକଟ ରେ କହିଦଉଛି।
ହଉ କହ।
ଆମର ଯେମିତି ମଣ୍ଡା ପିଠା ହୁଏ, ହଁ, ସେମିତି ତା ଭିତରେ ପୁର ପକେଇକି ତାକୁ ଏମିତି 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 କରିକି ଛାଣିଦବ, ସରିଗଲା।
ମେନ୍ ଜିନିଷଟା କଣ କହୁନୁ?
ଚିକେନ।
ଏଇଟା କୁକୁଡ଼ା ମାଂସ ବା, ହଁ।
କୁକୁଡ଼ା ମାଂସ ବା, ଚିକେନ। କୁକୁଡ଼ା ମାଂସ ସିଏ କଟା ହେଇକିରି ଆସିବ, ତା ଦେହରୁ ହାଡ଼ ବାହାରିବ।
କଟା ନୁହଁ। କଟା ମାନେ ଏକଦମ ଟିକେ ଟିକେ କିମା କହନ୍ତି ତାକୁ, କିମା। ତାକୁ ଆମେ ବଜାରରୁ ବି କିମା କରେଇ ଆଣିପାରିବା କି ଗ୍ରାଇଣ୍ଡରରେ ବି ଧୀରେ ବୁଲେଇ ଦେ, ବେଶୀ ନୁହଁ, ଅଳ୍ପ ଟିକେ ବୁଲେଇ ଦେଲେ ସିଏ ବି ହେଇଯିବ। ହେଲା, ସେ ଚିକେନ ଦିହରେ ଆଗ ଆମକୁ ଟିକେ କଟା ପିଆଜ, ଟିକେ ଲଙ୍କା, ଲୁଣ, ଆଉ ମେନ୍ ହେଲା ତାକୁ ବାନ୍ଧିବା ପାଇଁ ବେସନ ଟିକେ ପକେଇବାକୁ ପଡିବ, ହେଲା। ତାହେଲେ ସିନ୍ଦା ବାନ୍ଧି ହବ। ଆଉ ତା ଭିତରେ ପୁର ପୁଣି ଦିଆହବ, କାଜୁ, କିସମିସି, ତାପରେ ପୋଦିନା ଧଣିଆର ଯୋଉ ପେଷ୍ଟ, ଲୁଣ ଟିକେ, ହେଲା, ସେଇଟା ତା ଭିତରେ ଦେଇ ତାପରେ ସେଇଟା ତ ମଣ୍ଡା ପିଠା ଭଳିଆ ତିଆରି ହବ।
ମୁଁ ତ ସେଇଟାକୁ ସର୍ଟକଟ ରେ କହିଲି।
ତାପରେ ଝୋଳରେ ପଡିବ।
ସେଇଟା ବି କହିଲି।
ଏଇଟାରେ ଛଣା ଛଣି ନାଇଲୋ ମା, ଇଏ ଖାଲି ସିଝା ମଣ୍ଡା ଭଳିଆ ତରକାରୀ ହବ।
ଜାଣିଛି।
ମନେ ପଡିଲା ବହୁରାଣୀ, ପଡିଲା ତ? ଆଁ?
ହଁ।
ହଁ, ଭଲ ହେଲା। ଇଲୋ, ଆଇଲେଣି ନା କଣ?
ଆସିଗଲେ।
ହେଇ ଆସିଗଲେ ସୁରକାର ଆଉ ଆମ ଶବ୍ଦକାର। ଗଲୁ ଗଲୁ, କବାଟ ଖୋଲିଲୁ। ଇଏ ଆଇଲା ନା ନାଇଁ ବା?
ମା।
ହଁ?
ମା।
ଆ ଆ, ମା ପ୍ରେମା।
ଆଜ୍ଞା,
ଇଲୋ, ଆସେ। ଆଉ ମନ୍ତ୍ରୀ କୁଆଡେ ଗଲା ବା? ଏଇ ଆସେ ବା, ଆ ବା।
ଆଜ୍ଞା ନମସ୍କାର।
ଆସ ଆସ, ମୋ ହାଣ୍ଡିଶାଳକୁ ଆଇଛ, ମୁଁ କେତେ ଖୁସି। ବସିଲ। ଦର୍ଶକ ବନ୍ଧୁ, ଆଜି ମୋ ହାଣ୍ଡିଶାଳକୁ ଯୋଉ ଅତିଥି ଦୁଇ ଜଣ ଆସିଛନ୍ତି, ଜଣେ ହେଲେ ସ୍ୱରର ରାଜା ପ୍ରେମାନନ୍ଦ, ଆଉ ଜଣେ ଶବ୍ଦର ମନ୍ତ୍ରୀ ଅରୁଣ ମନ୍ତ୍ରୀ। କେମିତି ଲାଗୁଛି ଏଠି ଆସି?
ବହୁତ ବଢିଆ ଲାଗୁଛି। ଆଉ ଯୋଉ ନାଁ ଦିଆହେଇଛି ହାଣ୍ଡିଶାଳ, ଜେନେରାଲି ଗାଁରେ ଆମେ ରୋଷେଇ ଘରକୁ ହାଣ୍ଡିଶାଳ କହୁ। ଆଉ ବହୁତ ବଢିଆ ହେଇଛି, ବହୁତ ଭଲ ଲାଗୁଛି ସମସ୍ତଙ୍କୁ ଦେଖିକିରି। ଆଉ ହାଣ୍ଡିଶାଳ ନାଁଟା ହିଁ ବହୁତ ଭଲ ଲାଗୁଛି।
ଅରୁଣ, ତମର କାମରେ ବହୁତ ମାଟିର ଗନ୍ଧ, ଗାଁର ବାସ୍ନା ସବୁ ମାନେ ଶୁଣିବାକୁ ମିଳେ। କେମିତି ଏଇଟା?
ଶାରଳା ଦାସ ଯୋଉଠି ମହାଭାରତ ଲେଖିଥିଲେ ଯୋଉ ପୀଠରେ, ସେଇ ପୀଠ ପାଖାପାଖି ମୋ ଗାଁ। ତେଣୁ ସେ ଗାଁର ଆଶୀର୍ବାଦ ଅଛି, ମାଟିର ଆଶୀର୍ବାଦ ଅଛି, ସେଇଥିପାଇଁ ବୋଧ ହୁଏ ଗାଁ ମାଟି ପାଣି ପବନର ବାସ୍ନାଟା ମୋ ଗୀତରେ ଯେହେତୁ ମୁଁ ସାଇନ୍ସ ଷ୍ଟୁଡେଣ୍ଟ ଆଉ କମ୍ପ୍ୟୁଟର ସାଇନ୍ସ ପଢୁଥିଲି, ବୋଧ ହୁଏ ମୋ ଲେଖିବାରେ ସେତିକି ଯୋଉ ଶାଳୀନତା ଟିକେ ଟିକେ ରକ୍ଷା କରେ, ସେଥିପାଇଁ ଯୋଉ ସାଇନ୍ସର ଆବଶ୍ୟକ, ବିଜ୍ଞାନର ଆବଶ୍ୟକତା, ସେଠି ମୁଁ ଆପ୍ଲାଏ କରିଦିଏ।
ଭୁଲି ହୁଏନି। ଏ ବାପ! ଟିକେ ଟିକେ ରକ୍ଷା କରିବାର ମାନେ କଣ?
ଟିକେ ଟିକେ ମାନେ ଯେହେତୁ ଆମେ ପ୍ରଫେସନ କରିଛୁ, ସବୁ ତ ନିଜସ୍ୱ ହେଇପାରିବ ନାହିଁ ବା ନିଜ ଇଚ୍ଛା ଅନୁସାରେ ହେଇପାରିବ ନାହିଁ। ତେଣୁ ବେଳେ ବେଳେ ଆମ ଇଚ୍ଛା ବିରୁଦ୍ଧରେ ମଧ୍ୟ କିଛି ଗୀତ ଆମକୁ ଲେଖିବା ପାଇଁ ପଡେ ଏବଂ ସେତେବେଳେ ନିଜ ସହିତ ବା ପ୍ରଫେସନ ଯେହେତୁ ଆମେ କରିଛୁ, ବେଳେ ବେଳେ ସେଇ ଅନୁସାରେ ଲେଖିବା ପାଇଁ ପଡେ ଆମକୁ।
ଏଇଠି ମୁଁ କହିବି ଯେ ତମେ ନିଶ୍ଚୟ ଭାବରେ ଇଙ୍ଗିତ କରୁଛ ଆମର ଅଶ୍ଳୀଳ ଗୀତକୁ। ତମେ କେଇଟା ସେମିତି ଗୀତ ଲେଖିଛ?
ମୋର ତ ମନେ ପଡୁନି।
ମନେ ପଡିନ, ତା ମାନେ ମନେ ପଡୁନି ମାନେ ତମେ ଲେଖିନ?
ନା, ପ୍ରାୟ ଲେଖିନି।
କିନ୍ତୁ ଆସିଥିବ ଅଫର।
ହଁ, ଅଫର ତ ବହୁତ ସମୟ ବହୁତ କଥା ଆସେ ଅଫର, କିନ୍ତୁ ତାକୁ ସ୍ପଷ୍ଟ ଭାବରେ ନହେଲେ ବି ଚାଲାକି ଭାବରେ ତାକୁ ମୁଁ ମନା କରେ।
ବୁଲେଇ ବାଲେଇ, ମାନେ ନାକଟା ଏପଟେ ନ ଧରି ସେପଟୁ ଧର ତମେ ନା ଚାଲାକ ଅଛ କହିଲା।
ଲେମ୍ବୁ ସରବତ ହେଇଗଲା, ନେଇଯିବି?
ଆସ, ନେଇକି ଆ।
Thank you.
ତମ ନାଁ କଣ?
ମୋ ନାଁ ହଳଧର।
ହଳଧର ଡାକି ହବ, ହଳ ଡାକି ହବ?
ନାଇଁ।
ଗଲା ତ, ହଳ ଡାକିଲେ ତ ଗଲା। ଆଉ ତାକୁ ସବୁବେଳେ ହଳ ସାଙ୍ଗେ ଧର ଲଗେଇବାକୁ ପଡିବ, ନହେଲେ ହବନି।
ଏ ବାପା ବୋଉ ଡାକୁଥିଲେ ସେଇଆ, ଆପଣ ଡାକିଲେ କଣ ଅସୁବିଧା?
ବଢିଆ।
ଆଜ୍ଞା।
ହଁ।
ଆପଣଙ୍କୁ ମୁଁ ଦେଖିଲି, ମୋ ଛାତି କୁଣ୍ଡ ମୋଟା ହେଇଗଲା। ଆପଣ ଯୋଉ ଗୀତ, ମା ମୋ ମୂର୍ଦ୍ଧନା ଫାଟିଯାଏ ପରା ସେ ଗୀତ ଶୁଣିଲେ ଆଜ୍ଞା।
କୋଉ କୋଉ ଗୀତ ଶୁଣିଛ?
କଣ ଆଜ୍ଞା, ଭଜନଟା ତ ଭାରି ବଢିଆ ଲାଗେ ମତେ।
କୋଉଟା?
ମୁଠେ ପଖାଳରେ ପେଟ ପୁରେ ମୋର ଛପନ, ମୁଁ କଣ ବୋଲି ପାରିବି?
ଛପନ ଭୋଗରେ ନାହିଁ ତ ଲୋଭ, ମାଧବ ମାଧବ।
ଟିକେ ବୋଲନ୍ତୁ ଆଜ୍ଞା।
ମୁଁ ବୋଲିବି? ଏଇଟା ବୁଲୁ ମିଶ୍ର କରିଥିଲେ, ମ୍ୟୁଜିକ କରିଥିଲେ। କିନ୍ତୁ ପ୍ରେମା ଭାଇ ମୋର ବହୁତ ଗୀତ କରିଛନ୍ତି, ବହୁତ ଭଜନ, ସ୍ୱର୍ଗଦ୍ୱାର ମୋ ଶେଷ ଠିକଣା, ଅନ୍ଧ ଲଉଡି, ମନେ ଅଛି? ନୀଳାଚଳ ଧାମ ଯାଇପାରୁନି?
ନୀଳାଚଳ ଧାମ ଯାଇ ମୁଁ ପାରୁନି, ଶ୍ରୀଚରଣ ଗାଇଛି।
ଗାଇଦଉନ ଟିକେ।
ଭାଇ, ସେ ଗୀତଟା ଟିକେ ବୋଲନ୍ତୁ।
ନାଇଁ, ଆକ୍ଚୁଆଲି ମୁଁ ତ ଗୀତ ଗାଏ ନା।
ଯେମିତି ବୋଲିବେ ଆପଣ ପାଟିରେ ମିଠା ଲାଗିବ ଆଜ୍ଞା।
ସେ ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଆଜ୍ଞା, ନେମ୍ବୁ ପାଣି ପିଅନ୍ତୁ। ଆପଣ ତ ଏଇଠି ଅଛନ୍ତି, ଆଜି 10-20ଟା ଗୀତ ଶୁଣିବେ ଆଜ୍ଞା।
ପ୍ରେମା, କୁହ, ତମ ପ୍ରକୃତ ନାଁଟା କଣ?
ସାମଲ ପ୍ରେମାନନ୍ଦ।
ସାମଲ ପ୍ରେମ। ତମେ ପ୍ରଥମେ ଆସିଲ କଣ ପ୍ରେମ କୁମାର?
ପ୍ରେମ କୁମାର।
ପ୍ରେମ ତ ପ୍ରେମ କୁମାର ହେଲା, ପ୍ରେମ କୁମାର, ତାପରେ ପୁଣି କଣ ହେଲା ପ୍ରେମ ଆନନ୍ଦ। କଣ ଏ କଥା କଣ?
ମୁଁ କହୁଛି 20 ବର୍ଷ ତଳର କଥା। ସେତେବେଳେ ଯେତେବେଳେ ପ୍ରମୋସନ ଯେକୌଣସି ଗୀତକୁ କରାଯାଏ, 10 ସେକେଣ୍ଡକୁ ବହୁତ ପଇସା, 2000 3000 ଟଙ୍କା ଏମିତି ପଡୁଥିଲା। ସଟକିନି ଆସିବ, ମୁଁ କହିବି ପ୍ରେମାନନ୍ଦ ସାମଲ କହିଲା ବେଳକୁ ବଡ଼ ହେଇଯାଉଥିବ, ଟାଇମ୍ ପଳେଇ ଯାଇଥିବ, ଗୀତ କିଏ ଶୁଣିପାରିବେନି। ତେଣୁ ପ୍ରେମାନନ୍ଦ, ପ୍ରେମାନନ୍ଦ।
ପ୍ରେମାନନ୍ଦ।
ସର୍ଟ ନେମ୍ ପାଇଁ।
ସଙ୍ଗୀତ ପ୍ରେମାନନ୍ଦ।
ସଙ୍ଗୀତ ପ୍ରେମାନନ୍ଦ। ତେଣୁ ସେଇ ନାମ ପାଇଁ କରାଯାଇଥିଲା, ସେଟା ରହିଯାଇଛି, ବିଧିବଦ୍ଧ ଭାବେ ରହିଗଲାଣି ଆଉ।
ଆଚ୍ଛା, କୁହ, ତମ ଗାଁ କୋଉଠି?
ଆମ ଗାଁ କେନ୍ଦ୍ରାପଡ଼ା ଜିଲ୍ଲାର ସାନ ଗାଁ, ଯଦୁପୁର ସାନ ଗାଁ, ମହାକାଳପଡ଼ା କନଷ୍ଟିଚୁଏନ୍ସି। ତେଣୁ ସେଇଟା କହିବାକୁ ଗଲେ ତୁଳସୀ କ୍ଷେତ୍ର।
ଆଚ୍ଛା ଆଚ୍ଛା
ବଳଦେବଜୀଙ୍କ କ୍ଷେତ୍ର ଏବଂ ତୁଳସୀ କ୍ଷେତ୍ରରେ ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ଯେଉଁଠି ଅଛନ୍ତି ନିମାଇ ହରିଚନ୍ଦନ, ଭିକାରୀ ବଳ, ଦିବାକର ମହାନ୍ତି, ଗୀତା ପଟ୍ଟନାୟକ, ଅମରେନ୍ଦ୍ର ମହାନ୍ତି, ବିଜୟ ମହାନ୍ତି, ଏମିତି ଅନେକ ଅଛନ୍ତି।
ଅକ୍ଷୟ ମହାନ୍ତି।
ଅକ୍ଷୟ ମହାନ୍ତି।
ବାବା, ତାଙ୍କୁ ଛାଡ଼ି ଦେଇଛ?
ହଁ, ନାଇଁ, ଛାଡ଼ିନି ମୁଁ, ମାନେ ସିରିଏଲି କହୁଛି। ତେଣୁ ବହୁତ ବଡ଼ ବଡ଼ ହସ୍ତି ମାନେ ଆମ ଲାଇନରେ ଅଛନ୍ତି ଏବଂ ସେଇମାନଙ୍କ ପ୍ରେରଣାରେ ଯାହା ହଉ ମୁଁ ଆଜି।
ଶାଶୁମା, ମୁଁ ଟିକେ ପଚାରିଥାନ୍ତି ଆପଣଙ୍କୁ।
କହ।
ଏ ଯୋଉ ଆମ ଶାଗୁ ବରାଟା ନୁହଁ, ସେଟା ପାଣିଆ ହେଇଗଲାଣି।
ଆରେ,
ଗୋଲ ହଉନି, ପଳେଇ ଯାଉଛି।
ଭାଙ୍ଗି ଯାଉଛି ତ? ଗୋଟେ କାମ କର, ଆଉ ଦିଟା ଚୁଡା ପକେଇ ଦେ।
ଚୁଡା ପକେଇଲେ ଠିକ ହେଇଯିବ?
ଭଜା ଚୁଡା ଆଉ ଦିଟା ପକେଇ ଦେ, ଚୁଡା ପାଣିଟା ଟାଣି ଦବ, ସେ ପୁଣି ଏକଦମ ଇଏ ହେଇଯିବ, ସଲିଡ ହେଇଯିବ। ମୋ ବୋହୂ, ବୁଝିଲ?
ଆଚ୍ଛା ଆଚ୍ଛା।
ସବୁ ରୋଷେଇବାସ କଥା ସେଇ ବୁଝେ, ମୁଁ ତାକୁ ଶିଖାଏ, ସେଇ କରେ। ଖାଇବ ତା ହାତ ରନ୍ଧା, ଦେଖିବ କେତେ ବଢିଆ ରାନ୍ଧୁଛି।
ନିଶ୍ଚିତ ଭଲ ହେଇଥିବ ଯାତ୍ରା।
ପିଲାଦିନୁ ତମେ କଣ ଭାବିଥିଲ ସଙ୍ଗୀତ ନିର୍ଦ୍ଦେଶକ?
ନାଇଁ, ଆକ୍ଚୁଆଲି ମୁଁ ସଙ୍ଗୀତ ନିର୍ଦ୍ଦେଶକ କଣ ମୁଁ ଜାଣିନଥିଲି। ମତେ ଯେମିତି ଲୋକ, ଓଡ଼ିଶା ସାରା ଲୋକ ଜାଣିବେ ସମସ୍ତେ ପ୍ରେମାନନ୍ଦ ଜଣେ ଆର୍ଟିଷ୍ଟ ଏବଂ କଣ, ମୁଁ କିଛି ଜାଣିନଥିଲି। ଆଫ୍ଟର 10 ଯେତେବେଳେ ମୁଁ ସଙ୍ଗୀତ ମହାବିଦ୍ୟାଳୟ ଆସି ଆଡମିସନ ପାଇଁ ଆସିଲି, ଇଣ୍ଟରଭ୍ୟୁ ଦେବା ପାଇଁ, ମୋର ଦିଟା ଜାଗାରେ ମୁଁ ଆପ୍ଲାଏ କରିଥିଲି, ଡ୍ରାମାରେ ଏବଂ ଗୀତରେ, ମ୍ୟୁଜିକରେ। ଏବଂ ମୁଁ ଦୁଇଟି ଜାଗାରେ ସିଲେକ୍ସନ ହେଇଥିଲି। ମୁଁ ଭାବି ପାରିଲିନି ଯେ କୋଉ ଲାଇନକି ଯିବି।
କୋଉ ଲାଇନକୁ ଯିବ।
ତେଣୁ ଗୋଟେ କଏନ୍ ଆଣିଲି, ହେଡ୍ ଆଣ୍ଡ ଟେଲ୍ ପକେଇଲି।
ବାପା!
ଯୋଉଟା ହେଡ୍ ଆଜି ଉଠିବ ସେଇ ଲାଇନରେ ଆସିବି। ଯାହା ହଉ ହେଡ୍ ଉଠିଲା, ମ୍ୟୁଜିକ ଭାବିଥିଲି।
ଅରୁଣ, କୁହ, ତମେ କେବେଠୁ ଲେଖିବା ମାନେ ଆରମ୍ଭ କଲ, ମାନେ ଜାଣିପାରିଲ ଯେ ନା ମୁଁ ଲେଖକ ହେଇପାରିବି, ନା ସେମିତି ୟା ଭଳିଆ କିଛି ଗୋଟେ?
ସ୍କୁଲରେ ପଢିଲା ବେଳଠୁ ମୁଁ କବିତା ଲେଖୁଥିଲି, ଶିଶୁ କବିତା ଲେଖୁଥିଲି। ଆଉ ସବୁଠୁ ମଜା କଥା ହଉଛି ଯେ ମୁଁ ଓଡ଼ିଆ ଚଳଚ୍ଚିତ୍ର ଗୀତ ସବୁ ଶୁଣୁଥିଲି, ସେଇ ସ୍ୱରରେ ମତେ ସ୍ୱର ଆସେନି, ମାନେ ଗୀତ ଗାଇ ଆସେନି କି ସ୍ୱର କରି ଆସେନି, ମୁଁ ସେଇ ଛନ୍ଦରେ ଲେଖୁଥିଲି। ମନେ କରନ୍ତୁ ରୂପା ଶଗଡ଼ିରେ ସୁନା କନ୍ୟା, ମୁଁ ଲେଖୁଥିଲି ବଡ ଦେଉଳରେ ଜଗା କାଳିଆ, ଏମିତି ସବୁ ଛନ୍ଦ ପକେଇ ଲେଖୁଥିଲି। ତାପରେ ଶିଶୁ କବିତା ଲେଖୁଥିଲି ଏବଂ ବିଛନ୍ଦ କବିତା ମଧ୍ୟ ଲେଖୁଥିଲି, ଗୋଟେ ଛନ୍ଦ ବିହୀନ କବିତା ଲେଖୁଥିଲି। ଯେତେବେଳେ ମୁଁ କଲେଜରେ ପଢିବା ଆରମ୍ଭ କଲି, ଜଗତସିଂହପୁର କଲେଜ, ଭିଏମ୍ କଲେଜ ଜଗତସିଂହପୁର ପଢିଲି, ସେତେବେଳେ ମତେ ଲାଗିଲା ମୁଁ ପ୍ରଚୁର ରେଡିଓ ଶୁଣେ, ତେଣୁ ମତେ ଲାଗିଲା ମୁଁ ଯୋଉ କବିତା ଲେଖୁଛି ସେତେ ଯଦି ମୁଁ କ୍ରସ୍ ଲାଇନ୍, ଆମ ଯୋଉଟା କହୁଛୁ ଗୀତର କ୍ରସ୍ ଲାଇନ୍ ଯୋଡ଼ିଦେ, ତାହେଲେ ଗୀତ ହେଇଯିବ। ତେଣୁ ମୁଁ ସେଇ କଲେଜ +2 ପଢିଲା ବେଳଠୁ ଗୀତ ପ୍ରତି, ଗୀତକୁ ଲେଖିବାଟା ଆରମ୍ଭ ହେଲା।
ପ୍ରଥମ ପ୍ରେମ କବିତା କାହାକୁ ଭାବି ଲେଖିଥିଲ?
ପ୍ରଥମ ପ୍ରେମ କବିତା ହଉଛି ମୋର ଅଳକା ନଈ। ସେପଟେ ତମ ଘର, ଏପଟେ ମୋ ଘର, ମଝିରେ ଅଳକା ନଈ, ମୁଁ ତମକୁ କେତେ ଭଲ ପାଏ ବୋଲି କେମିତି କହିବି ଯାଇ, ନଈରେ ନୌକା ନାହିଁ। ସେଇଠୁ ମୋର ପ୍ରକୃତ ଗୀତ ମୁଁ ଲେଖିପାରିବି ବୋଲି ସେଇଠୁ ମତେ ଲାଗିଲା।
ଅଳକା ନଈ ଯେ ଅଳକା ମଣିଷ କେହି ଆସିନାହାନ୍ତି?
ସେ ପର୍ଯ୍ୟନ୍ତ କେହି ଆସିନଥିଲେ।
କି
ନାଇଁ, ଆସିଥିଲେ ସେ କଣ ଆଉ ଏଠି କହିବ?
କହିବାର ଅସୁବିଧା କିଛି ନାହିଁ, କହିବାର କିଛି ତମେ ନ କହିପାର, ମୁଁ ତ କହିଦେଲି ଅଳକା ନଈ।
କୁହ ବା, କୁହ, କିଏ ଆସିଥିଲା କୁହ।
କେହି ଆସିନାହାନ୍ତି।
କୁହ ବା।
କେମିତି କହିବି? ସାଇନ୍ସ ଷ୍ଟୁଡେଣ୍ଟଙ୍କ ସମୟ ମିଳେ?
ମିଳେନି ମାନେ ତମେ ଗୀତ ଲେଖିଲ, ନଈ ପାଖରେ
ଗୀତ ଲେଖିବା ପାଇଁ ସମୟ ମିଳେ, ସେଇଟା ମିଳେ ନା ସମୟ?
ହଁ।
ଗୀତଟା ଲେଖା ହବ କେମିତି?
ଆଉ ଜଣକୁ ନ ଭାବିଲେ କୋଉଠୁ ଏତେ ସୁନ୍ଦର ସୁନ୍ଦର ଗୀତ ବାହାରିବ ବା?
ସେଇଟା ହଉଛି ଦୁଃଖ, ଯିଏ ସ୍ୱପ୍ନରେ ଆସୁଥିଲା ସତରେ ଆସିଲାନି।
ପ୍ରେମାର କିନ୍ତୁ ଲଭ ମ୍ୟାରେଜ ମୁଁ ଜାଣିଛି।
ହଁ, ସେ ତା ସେ କାହାଣୀ ମୋ ପ୍ରେମଟା ହଉଛି ଗୀତ, ତା ପ୍ରେମଟା ହଉଛି କାହାଣୀ।
ଆଚ୍ଛା, ତମମାନଙ୍କର ଏତେ ଦୋସ୍ତି ମାନେ ଚର୍ଚ୍ଚାରେ ଅଛି ବହୁତ, ତମମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ କି ଭଲ, ଏ କେମିତି କୋଉଠୁ ଦେଖା ହେଲା?
ମୁଁ ବାଦାମବାଡ଼ିରେ ରହୁଥିଲି, ଭଡ଼ା ରହୁଥିଲି, ଗୀତ ଲେଖା ଲେଖି ପାଇଁ ଷ୍ଟ୍ରଗଲ କରୁଥିଲି। ଆଉ ସେତିକିବେଳେ ସାର୍ ଆସି ପହଞ୍ଚିଲେ। ସେ ନାଁ ଶୁଣିଛନ୍ତି କୋଉଠୁ? ମାନେ ତାଙ୍କ ପୂର୍ବରୁ ମୁଁ ଇଣ୍ଡଷ୍ଟ୍ରି ଅଛି, ବୟସରେ ବଡ ହେଇ ଏବେ ବୋଧେ। ଆଉ ମୁଁ ନାଁ ଶୁଣୁଛି, ଗୀତ ନେବି ତୋଠୁ।
ଗୀତ ନେବି?
ହଁ, ଗୀତ ନେବି। ମୁଁ କହିଲି ନବ, ମୁଁ ତ ଗୀତ ଲେଖୁଛି, ମୁଁ ଗୀତ ଲେଖିବା ପାଇଁ ଆସିଛି। ସେଇଠୁ ଗୀତ ଦେଲି। ସେ କହିଲେ ମତେ ଦେଇଦେ, ମୁଁ ଘରେ। ସେ କଟକ ସେତେବେଳେ ରହୁନଥିଲେ, ପାରାଦୀପରେ ରହୁଥିଲେ।
ସେତେବେଳେ ପାରାଦୀପରେ।
ତେଣୁ ମୁଁ ଗୀତ ଲେଖି ଦେଇଦେଲି। କିନ୍ତୁ ସିଏ କମ୍ପୋଜିସନ ଯେତେବେଳେ କରିକି ଆଣିଲେ, ମତେ ଲାଗିଲା ତ ମୁଁ ତ ଯାହା ଭାବିଛି ତାଠୁ ବହୁତ ଅଧିକ। କାରଣ ସେତେବେଳେ ମୁଁ ସରୋଜ ନନ୍ଦଙ୍କ ସାଙ୍ଗରେ କାମ କରିଛି, ଆଉ ସରୋଜ ନନ୍ଦଙ୍କ ସାଙ୍ଗରେ କାମ କଲା ପରେ ଯାହା ଭାବନାଟା ଥିବ, ଯାହା ଆଶାଟା ଥିବ, କାରଣ ସରୋଜ ନନ୍ଦ ଏତେ ବଢିଆ ମେଲୋଡିୟସ୍ ମ୍ୟୁଜିକ୍ ଡିରେକ୍ଟର, ସିଏ ମତେ ପ୍ରଥମେ ଯିଏ ଚାନ୍ସ ଦେଇଥିଲେ ସରୋଜ ନନ୍ଦ। ତେଣୁ ସରୋଜ ନନ୍ଦଙ୍କ ଜିନିଷଟା ଯେତେବେଳେ ମୁଁ ଆଉ ଜଣଙ୍କ ପାଖରେ ପାଇଗଲି, ସେ ଜିନିଷ ଚାଲିଛି। ଆଉ ସେ ବିଶ୍ୱାସ କରିବେନି, ମନେ କରନ୍ତୁ ସେ ଗୋଟେ କୋଉଠି ଦୂରରେ ଥିବେ କି ମୁଁ ଅଲଗା ଜାଗାରେ ଥିବି, ସେ କହିବ ଅରୁଣ ତୁ ଗୀତ ଲେଖିଦେ ଆଉ ମୁଁ ସ୍ୱର କରିଦଉଛି। ସିଏ ସ୍ୱର କରିଥିବେ, ମୁଁ ଗୀତ ଲେଖିଥିବି, କେହି 100% ମିଶିବ।
କଣ?
ସବୁଠାରୁ ବଡ ଇଣ୍ଟରେଷ୍ଟିଂ କଥା ହଉଛି, ଆମେ ଗୋଟେ ଯାତ୍ରା ପାର୍ଟି ଯାଇଥାଉ, ତାରିଣୀ ଗଣନାଟ୍ୟ। ଆମର ଡେରି ହେଲାଣି ସେତେବେଳେ, ସେ ବର୍ଷ ଅଧିକ ନାଟକ କରିବାର ଅଛି, ସବୁ ଆଗରୁ ଆଡଭାନ୍ସ ନିଆଯାଇଛି। ଅରୁଣ ଯାଇ ବସି, ମୁଁ କହିଲି ଅରୁଣ ତୁ ଗୋଟେ କଥା କରେ, ତୁ ସିଚୁଏସନ କଣ ବୁଝି ଗୀତ ଲେଖେ, ମୁଁ ଯାଉଛି ଆରେଞ୍ଜମେଣ୍ଟ ଆରମ୍ଭ କରୁଛି। ନା ମାନେ ମୁଁ କହିଲି ମୁଁ ଗୀତ ସ୍ୱର ସେଠି କରୁଛି, ଆରେଞ୍ଜମେଣ୍ଟ କରୁଛି, ତୁ ଯାଇ।
ସେ ତାର ଗୀତ ସିଚୁଏସନ ବୁଝି ଗୀତ ଲେଖିକି ଗଲାବେଳକୁ ମୁଁ ସେଠି ପ୍ରିଲ୍ୟୁଡ୍ ସାରିଲି, ମୁଁ ଦିଏ ଗୀତ ଦିଏ।
ଏମିତି ବି ହୁଏ?
ହଁ, ଏମିତି ହେଇଛି।
ଅନ୍ the ଫ୍ଲୋରରେ ମୋର ଭୂଗୋଳରେ ଭଲ ହଉଥିଲା, ସାହିତ୍ୟରେ 100 ରହୁଥିଲା।
ଭୂଗୋଳରେ ଭଲ ତ,
କହିଲେ ବହୁତ ଭଲ ଗୀତ ହେଲା ହିଁ, ଆଚ୍ଛା ଗୋଟେ କମର୍ସିଆଲ ଗୀତ ଦରକାର। ମୁଁ କହିଲି କ'ଣ କମର୍ସିଆଲ ଗୀତ? ନା ଏଇ ଗୋଟେ ଲାଇନ୍ ଦେଖି ମୁଁ କହିଲି, ଭଲ ଲାଗୁଛି, ହଉ ଦେଖିବା ଏଇଟା କରିବା। ବାଇ ସେ ଗୀତଟା ହିଁ ସୁପର ଡୁପର ହିଟ୍, ଭୂଗୋଳରେ ଭଲ ହଉଥିଲା, ସାହିତ୍ୟରେ। ତେଣୁ ଗୋଟେ କେମିଷ୍ଟ୍ରି କାମ କରେ।
ନିଶ୍ଚୟ।
ବୁଝାମଣା।
ଆପଣ ଟିକେ ଗାଆନ୍ତୁ।
ଇଏ ପ୍ରେମା ଭାଇ, ମୁଁ ଲେଖିଛି, ଆକୁ ଟିକେ ସ୍ୱର କରିଦେଲା।
ଏ ବାପ।
ମଝିରେ ପଶି ଯାଉଛି ସବୁବେଳେ।
କଣ ହାଇ ହାଇ ତ ଗେଣ୍ଡୁ ଫୁଲ ଗଜରା ମତେ ଶୁଆଇ ଦେଇନି, ଖୁଆଇ ଦେଇନି ରାତି ସାରା।
ଖୁଆଇ ଦେଇନି, କଣ?
ଏଇଟା ତ ଅରୁଣ ମନ୍ତ୍ରୀ ଲେଖା।
ହଁ ତ।
ଏଇଟା ମୁଁ ଲେଖିଛି।
କଣ? ଅରୁଣ ମନ୍ତ୍ରୀ
ମୁଁ ପରା ଲେଖିଛି ୟାକୁ। ମୁଁ
ଗୋଟେ ଗୀତ ହିଟ୍ ହେଇନଥିଲା, ହାଇ ହାଇ ତ ମଲି ଫୁଲ ଗଜରା ଏ ମତେ ଶୁଆଇ ଦେଇନି ରାତି ସାରା।
ଶକ୍ତି ମିଶ୍ର ଗାଇଥିଲେ।
ଏଟା ଶକ୍ତି ମିଶ୍ର ହିଟ୍।
ମୋର କଣ ମଲି ଅଛି?
ତୁ କଣ ଲେଖିଛୁ?
ଆଚ୍ଛା।
ମୋର ଗେଣ୍ଡୁ ଫୁଲ।
ଓହୋ, ଗେଣ୍ଡୁ ଫୁଲ। ଶୁଆଇ ଦେ ଜାଗାରେ ଶୁଆଇ ଜାଗାରେ।
ହେଇଗଲା ଆଉ କଣ?
ହଁ, ଶୁଆଇ ଖୁଆଇ ଦଉନି।
ଆଉ
ଦିଟା ଯାକ।
ହେଇଗଲା ଆଉ କଣ?
ସେଇଟା ଟିକେ ଖାଲି ସ୍ୱର କରିକି ଭଲ।
ସମସ୍ତେ ଲେଖିବେ।
ସେ ତ ହାୟ ହାୟ ତ ଗେଣ୍ଡୁ ଫୁଲ ଗଜରା ଏ ମତେ ଶୁଆଇ ଖୁଆଇ ଦେଇନି ରାତି ସାରା।
ଭଲ ହିଟ୍ ହବ ନାଇଁ?
ବହୁତ ସୁପର ଡୁପର ହିଟ୍ ହବ। Thank you.
ଆଜ୍ଞା, ଇଲୋ ପଡିଗଲା, ପଡିଗଲା।
ଏଇ ଦେଖ ବା ପକ୍କା। ତମେ ଦି ଜଣ ଦି ଜଣଙ୍କୁ ଏତେ ଭଲ ପାଅ, କିନ୍ତୁ ନିଶ୍ଚିତ ଭାବରେ କିଛି କିଛି ଖରାପ ଗୁଣ ବି ଦେଖିଥିବ ତମେ ତା ଭିତରେ। ତମେ ୟା ଭିତରେ କଣ କଣ ସବୁ ଦେଖିଛ କହିଲ? ଭଲ ଗୁଣ ତ ବହୁତ ଦେଖିଥିବ, ଆମେ ଜାଣିଛୁ, ନହେଲେ ସାଙ୍ଗ ହେଇ କେତେ ବର୍ଷ ଅଛ କେମିତି? ତାର ଖରାପ ଗୁଣ କଣ କହିଲ ପ୍ରେମା?
ତାର ଖରାପ ଗୁଣ ହଉଛି ବହୁତ ଆଇଁଷ ଖାଏ।
ନିରାମିଷିଆ ବୋଲି ତମ ସେଟା ଗୋଟେ ଖରାପ ଗୁଣ? ଆଚ୍ଛା, ତମ ସ୍ତ୍ରୀ ଆଇଁଷ ଖାଆନ୍ତି?
ଖାଇବାରେ।
ନାଇଁ, ନିରାମିଷ।
ବୁଝିଲ?
ନା, ଆଗରୁ ଆଗରୁ।
ଆଗରୁ ନା?
ଜନ୍ମରୁ।
ଜନ୍ମରୁ?
ଜନ୍ମରୁ।
ଆଚ୍ଛା, ଛନ୍ଦି ଠିକ ଭାଇ।
ସେ ଉପରବାଲା ଛନ୍ଦି।
ବୁଝିଲ ନା? ତାପରେ ଆଇଁଷ ଖାଇ ଖାଲି ଗୋଟେ ଖରାପ ଗୁଣ, ଆଉ କିଛି ନାହିଁ?
ନାଇଁ, ଆଉ କିଛି ସେମିତି ମୁଁ କେବେ ଫିଲ୍ କରିନି ବି ନାହିଁ। ଆପଣ ନିଶ୍ଚିତ।
ଭଲ ପିଲାଟି। ହାଁ?
ନ ହେଇଥିଲେ ଏତେ ଦିନେ ଯେ କାମ କରିହବନି ଜଣେ ସହିତ।
ଅରୁଣ, ଆଉ ୟାର କହିଲ?
କୃଷ୍ଣ ହସ।
ଏ କୃଷ୍ଣ ହସ କହିଲେ ମତେ ପୁରା ପୋଥି ଲେଖିଦେବି ମୁଁ।
ସବୁ କଥାରେ ଆପଣ ରାଗନ୍ତୁ, ବିରକ୍ତ ହୁଅନ୍ତୁ, କଣ କୁହନ୍ତି, ଏମିତି କଣେଇକି ଟିକେ ହସ, ଏମିତି କଣେଇକି
ଆଉ ଏଇ ହସ ଯୋଉ ଯୋଉମାନଙ୍କର ଅଛି ନା, ଭାରି ଭୟଙ୍କର ଭାଇ, ନାଇଁ?
ନା, କୃଷ୍ଣ ଭୟଙ୍କର ନୁହନ୍ତି, କୃଷ୍ଣ ଭଲ ଲୋକଟିଏ। ଆଉ ତା ରାଶି ବି ସେଇଆ, ବୃଷ ରାଶି।
ବୃଷ।
ହଁ, ଆଉ ଆପଣ ଜାଣନ୍ତି ତାର ବୃଷ ରାଶି।
ଭର୍ତ୍ତି ଆଉ ନାଇଁ?
ବୃଷ ରାଶି ଯେ।
ନାଇଁ, ମୋର ବୃଷ ରାଶି, କିନ୍ତୁ ମୁଁ କୃଷ୍ଣ ହସ ହସେନି, କିନ୍ତୁ ଇଏ କୃଷ୍ଣ ହସ ହସେ।
ନାଇଁ। ଦିଟା ଯାକ ବୃଷ ରାଶି।
ଦେଖନ୍ତୁ, ହସ ଦେଖନ୍ତୁ।
ନାଇଁ, ମୋର ସମ୍ପଦ ହଉଛି ହସ।
ସମ୍ପଦ ହସ।
ହସିବାଟା ହଉଛି ସମ୍ପଦ।
ହସ ଯେ ସେ କଣ କରିବ, ସବୁ କଥା କିଛି ନାହିଁ, ଆପଣ ଗାଳି ଦଉନାହାନ୍ତି, ହସ। ଆପଣ ତ ରାଗୁନାହାନ୍ତି, ହସ। ଆପଣ କହିବେ କାହିଁ ସ୍ୱରଟା ଖରାପ ହେଲା, ମାନେ ଏମିତି ହସିଦବ।
ଜଣକୁ ଯଦି ସାମ୍ନା ଲୋକ ଯଦି ମୁଁ ହସିପାରେ, ସେ ଜଣେ ଖୁସି ହେଇପାରିବ ବା ହସକୁ ଜଣକୁ ଖୁସି ଦେଇପାରିବ, ତାହେଲେ
ଆକ୍ଚୁଆଲି ହସଟା ହଉଛି ବହୁତ ପ୍ରୋବ୍ଲେମକୁ ଆଡେଇ ଯିବାର, ସଲ୍ଭ କରିଦେବାର ଗୋଟେ ବଢିଆ ମେଡିସିନ।
ଭଲ, ଏଇଟା ସତରେ ଭଲ। ମାନେ ରାଗକୁ ଇଏ କରିକି ଚାପିକି କଣ୍ଟ୍ରୋଲ କରିକି ସବୁବେଳେ ହସିବା ଭାରି ଡିଫିକଲ୍ଟ।
Control.
ବହୁତ
ମାନେ ବହୁତ ଭଲ ଅଭିନୟ ସେ କରେ ତା ମାନେ।
ନାଇଁ, ଅଭିନୟ ଆକ୍ଚୁଆଲି ସେଟା ନ୍ୟାଚୁରାଲ, ସେଟା ସତ କଥାଟା।
ଆଚ୍ଛା,
କାରଣ ଜଣେ ଅଭିନୟ କଣ ସବୁବେଳେ କରିପାରିବ?
ଆଚ୍ଛା, ମତେ ଗୋଟେ କଥା କୁହ, ତମେ ଜଣେ ଲେଖକ, ଜଣେ ସବୁବେଳେ ହାରମୋନିୟମ ଧରି ଚଲେଇଥିବ, ତ ସ୍ତ୍ରୀ ମାନେ ବାଧା ଦିଅନ୍ତି ତମ କାମରେ?
ମତେ ତ ଦିଏ ନାହିଁ, ଆଦୌ ଦିଏ ନାହିଁ।
ଜମା ମାନେ ପାଖକୁ ମାଡୁନ?
ମୁଁ ଲେଖୁଥିବି ମାନେ ସେ ରୁମକୁ କେହି ଆସିବେନି।
ଆସିବେନି।
ମୁଁ ଆର୍ଲି ରାଇଜର, ବହୁତ ଜଲ୍ଦି 4:30 ବେଳେ ଉଠିଯାଏ। ଯେତେବେଳେ ଶୁଏ 4:30ରେ ନିଦ ଭାଙ୍ଗେ। ଆର ବି ଜଲ୍ଦି ନିଦ ଭାଙ୍ଗେ।
କାହିଁକି ବସିଲ?
ହଁ, ମୁଁ ମୋର ଲେଖା ଲେଖି କରେ, ତାପରେ ଖେଳିବା ପାଇଁ ଯଦି ସମୟ ମିଳେ ଖେଳିବା ପାଇଁ ଯାଏ, ଯଦି କାମ ନଥିବ ଖେଳିବା ପାଇଁ ପଳାଏ। ଆଉ ମୁଁ ଲେଖିଲା ବେଳେ ନାଲି ଚାଟି ଆସି ପହଞ୍ଚିବ।
ଆଇସା ଆଇସ।
ନାଲି ଚାଟା ମୋର ଭାରି ପ୍ରିୟ, ମୁଁ କ୍ଷୀର ଚା ପିଏ ନାହିଁ, ତେଣୁ ନାଲି ଚା ପିଇକିରି ମୁଁ ଲେଖିବି। ତେଣୁ କେହି ଆସନ୍ତିନି ପ୍ରାୟ, କେହି।
ପାଖକୁ ପଶୁନଥିବ ସେ। ତମର?
ନାଇଁ, ସେମିତି କିଛି ନାହିଁ, କାରଣ ଏଠୁ ଜାଣିପାରିବେ କିଛି ଆଭାସ ମିଳିଥିବ ବୋଧେ। ଯଦି ସେମିତି କିଛି ପ୍ରୋବ୍ଲେମ ଥାନ୍ତା, ମୁଁ ବମ୍ବେରେ ଯାଇ ବର୍ତ୍ତମାନ ଚେଷ୍ଟା କରୁନଥାନ୍ତି ଯେ ବମ୍ବେରେ କିଛି କାମ କରିବା ପାଇଁ।
ତମେ ତ କରିସାରିଛ ବି, ମୁଁ
କରିଛି, ଏବେ ବି ମୁଁ ବମ୍ବେରେ ରହୁଛି। ତେଣୁ ସେମିତି କିଛି ବର୍ଡନ ନାହିଁ କି ସେମିତି କିଛି ପ୍ରୋବ୍ଲେମ ଆଜି ପର୍ଯ୍ୟନ୍ତ ନାହିଁ।
ନାଇଁ, ହବ ନାହିଁ, ସେମାନେ ବୁଝି
ମାଙ୍କ ଆଶୀର୍ବାଦରୁ।
ବୁଝି ଯାଇଛନ୍ତି।
ମାଙ୍କ ଆଶୀର୍ବାଦରୁ।
ମାନେ
ଏବଂ ବୁଝିଯିବା ଉଚିତ।
ସବୁଠାରୁ ଲକି ବଡ କଥା ହଉଛି, ଇଣ୍ଟରେଷ୍ଟିଂ କଥା ହଉଛି, ତାର ବୃଷ ରାଶି, ମୋର ବୃଷ ରାଶି, ତା ମିସେସର କୁମ୍ଭ ରାଶି, ମୋ ମିସେସର ବି କୁମ୍ଭ ରାଶି।
ଏ ଭାଇ, ତମେ ଦିଟା, ହଁ ପରା, ଖାଲି ଗୋଟେ ମା ପେଟରୁ ବାହାରିନି ନାଇଁ କି?
ତେଣୁକରି ସବୁଠାରୁ ବଡ କଥା ହଉଛି ସେ କେବେ କିଛି ଡିଷ୍ଟର୍ବ ନାହିଁ। ଆମ ପ୍ରଫେସନ ବହୁତ ଭଲ, ତେଣୁ ସେତିକି ପଛରୁ ସପୋର୍ଟ ଅଛି ବୋଲି ବା ସେତିକି ବର୍ଡନ କିଛି ନାହିଁ ବୋଲି ଆମେ କିଛି କରିବା ପାଇଁ ଚେଷ୍ଟା କରୁଛୁ ବା କିଛି କରିପାରୁ।
ଏ ଗୀତଟା ପ୍ରକୃତରେ ସୌରଭ ନାୟକ ଗାଇଥିଲେ, ପ୍ରେମା ଭାଇ ମ୍ୟୁଜିକ୍ କରିଥିଲେ। ମୁଁ ଲେଖିଥିଲି ଗାଁ ଆଉ ମା ଉପରେ ଗୀତଟି। ଆଉ ସେଟା ଟିକେ ପ୍ରଥମ ଅନ୍ତରା ଚେଞ୍ଜ ହେଇ ସେଟା ପ୍ରେମା ଭାଇ ବର୍ତ୍ତମାନ ଗାଇବେ, ବହୁତ ଭଲ ଲାଗିବ ଭାବୁଛି।
ମତେ ଭଲ ଲାଗେ,
ହଁ ଭଲ ଲାଗେ
ଆମ ହାଣ୍ଡିଶାଳ, ବୋଉ ହାତ ମାଛ ଝୋଳ, ଆରିସା କାକରା ପିଠା, ବୋଉର ସେନ ମମତା, ଜନ୍ମ ଦିନରେ କ୍ଷୀରି କରି ଯିଏ କୋଳକୁ ତା ଡାକେ ଆ, ଭାରି ଭଲ ଲାଗେ ମୋ ମା, ଭାରି ଭଲ ଲାଗେ ମୋ।
ଇଏ ହଳ କଣ ହେଲା ତୋର ଏ ବୁଆ?
ମା, ଏ ଗୀତ ଶୁଣିଲେ ମୋ ଗାଁ ଦାଣ୍ଡ, ମୋ ଗାଁ ବାରି, ମୋ ଗାଁ ମୋ ଆଖି ଆଗରେ ନାଚି ଯାଉଛି ମା। ମୋ ଗାଁ ହରିଗଟ ମଶାଣି, ମୋ ଥାନପତି ମା, ମୋ ବେଲବଣ ଗାଦି, ମୋ ମା। ମୋ ଗାଁକୁ ପଳେଇ ମା, ମୋ ଗାଁକୁ ପଳେଇ, ମୋ ପୁଅକୁ ତ ମାରିବୁନୁ।
ଦେଖ ବା କଣ ଅବସ୍ଥା ହେଲା। ଆରେ ତୁ ସତ ସତ କାନ୍ଦୁଛୁ ନା ଏକଟିକି କରୁଛୁ ବା?
ନାଇଁ ମା, ଏ ଗୀତ ମୋ ଛାତିକି ବାଜେଇ ପରା।
ଛାତିରେ ବାଧିଗଲା? ଆଚ୍ଛା ହଉ, କାଲି ଯିବୁ ଟିକେ ଗାଁରେ ବୁଲି ଆସିବୁ ହେଲା।
ତୋ ନାଁରେ କିଏ କହିଲେ ତୋ ଛାଇକୁ
ଏଇଟା ଆଗ ନିଅ। ଏଇଟା ନିଅ।
ଆଚ୍ଛା, ଇଏ ଭେଜ ନା ନନ୍ ଭେଜ?
କିଏ
ହଁ, ଖାଲି ଭେଜ, ନିରାମିଷ।
ମତେ କାହିଁକି ବାଧେ
ତୁ ମତେ ଭଲ ପାଉଛୁ ବୋଲେ।
ଅରୁଣ।
ତୋ ପାଦରେ କଣ୍ଟା ଫୁଟିଲେ, ତୋ ଦେହରେ ଖରା ପଡ଼ିଲେ, ମତେ କାହିଁକି ବାଧେ?
ଏମିତି ତମେ ହାଣ୍ଡିଶାଳକୁ ଆସୁଥାଅ, ଖାଉଥାଅ, ଭଲ ଗୀତ ଲେଖୁଥାଅ, ଭଲ ଗୀତ ତିଆରି କରୁଥାଅ।
ନିଶ୍ଚିତ।
ଦର୍ଶକ ବନ୍ଧୁ, ଶାଗୁ ବରା କରିବା ପାଇଁ ଶାଗୁକୁ ଆଗରୁ ଓଦା କରିଦେଇଥିବେ, ଆଳୁ ସିଝେଇ ଦେଇଥିବେ, ଚୋପା ଛଡ଼େଇ ଦେଇଥିବେ। ତାପରେ ତା ଭିତରେ ଆମର ପିଆଜ ଛୋଟ ପିଆଜ ଏକଦମ ଛୋଟ ଛୋଟ କଟା ହେଇଥିବା ଦରକାର। ଛୋଟ କଟା ହେଇଥିବା ପିଆଜ, ଧଣିଆ ପତର, କଞ୍ଚା ଲଙ୍କା, ବାଦାମ ଯେଉଁ ଆପଣ ଭାଜିଥିବେ ତାକୁ ପକେଇଦେବେ, ଲୁଣ ପକେଇବେ, ହଳଦୀ ପକେଇବେ। ଯଦି ରାଗ ଖାଇବାକୁ ଚାହୁଁଛନ୍ତି ଆଉ ଟିକେ ଲଙ୍କା ଗୁଣ୍ଡ ବି ପକେଇବେ, ଜିରା ଗୁଣ୍ଡ ଟିକେ ପକେଇବେ। ତାପରେ ତା ଭିତରେ ଚୁଡ଼ା ପକେଇବେ ଏବଂ ଶେଷରେ ମନେ ରଖିବେ ଏକଦମ ଶେଷରେ ଶାଗୁକୁ ପକେଇବେ। ପକେଇ ଧୀରେ କିନି ତାକୁ ଚକଟିବେ, ଯେମିତି ଶାଗୁ ଗୁଡ଼ା ଦାନା ଦାନା ଏମିତି ଦେଖାଯାଉଥିବ। ତାପରେ ତାକୁ ଏଇଭଳିଆ ଆପଣ ବରା ଭଳିଆ ତିଆରି କରି ଧିମି ଆଞ୍ଚରେ ଆରାମସେ ତାକୁ ଭାଜିବେ। ଆଉ ତାକୁ ଓଲଟେଇଲା ବେଳେ ମନେ ରଖିବେ ଯେମିତି ଭାଙ୍ଗିବନି। ଆଉ ଦର୍ଶକ ବନ୍ଧୁ, ଗୁଲୁରୁ ଗୁଲୁରୁ ତିଆରି କରିବା ପାଇଁ ଆପଣମାନେ ଭାବୁଥିବେ ଯେ କେଉଁଥିରେ ତିଆରି ହେଇଥିବ। ଆଜ୍ଞା, ଏଇଟା ଭିତରେ ସବୁଠୁ ଯେଉଁ ମେନ୍ ଆଇଟେମଟା ଅଛି ସେଇଟା ହେଲା ଆମର କୁକୁଡ଼ା ମାଂସ। ତାର କିମା ଦରକାର। ଆପଣ ସେଇଟା ବଜାରରୁ ବି କିମା କରି ଆଣିପାରନ୍ତି କି ଘରେ ବି ଗ୍ରାଇଣ୍ଡର ଅଳ୍ପ ବୁଲେଇ ଦେଲେ ସେଇଟା ଏକଦମ ଛୋଟ ଛୋଟ ପିସ୍ ହେଇଯାଇଥିବ। ଗୁଲୁରୁ ଗୁଲୁରୁ ତିଆରି କରିବା ପାଇଁ ଆପଣ ସେ ଚିକେନରେ ଛୋଟ ଛୋଟ ପିଆଜ କାଟିବେ, ଛୋଟ ଛୋଟ ଲଙ୍କା ବି କାଟିବେ, ଧଣିଆ ପତ୍ର, ଏଗୁଡ଼ା ସବୁ ଆପଣ ମିଶାଇ ଦେବେ ସେଇ ଯେଉଁ କୁକୁଡ଼ା ମାଂସରେ। ଲୁଣ ପକେଇବେ, ଜିରା ଗୁଣ୍ଡ ପକେଇବେ, ହଳଦୀ ପକେଇବେନି। ଆଉ ଆପଣ ଯଦି ଚାହିଁବେ ଟିକେ ଲଙ୍କା ଗୁଣ୍ଡ ବି ପକେଇବେ, ବେସନ ପକେଇବେ। ତାକୁ ବାନ୍ଧିବାର ଯେଉଁ ମେନ୍ ଜିନିଷଟା ଦରକାର ସେଇଟା ବେସନ, ସେଇଥିରେ ବାନ୍ଧି ହେବ। ତାପରେ ଆପଣ ଯେମିତି ମଣ୍ଡା ପିଠା ତିଆରି ହୁଏ ସେଇଭଳିଆ ତିଆରି କରି ମଝିରେ ଖୋଳ କରିକି ତାକୁ ଏମିତି ଗୋଲ ଗୋଲ ତିଆରି କରିବେ। ମଝିରେ ଗୋଟେ ପୁର ଆର ପଶେ ଆଜ୍ଞା। ଆ ପୁରରେ ଯେଉଁ ଜିନିଷ ପଡ଼େ ସେଇଟା ହେଲା କାଜୁ ଆଉ କିସମିସ। କାଜୁ କିସମିସକୁ ଏକଦମ ଛୋଟ ଛୋଟ କାଟିଦେବେ ଏବଂ ତା ଭିତରେ ପୋଦିନା ପତ୍ର, ଧଣିଆ ପତ୍ର ଏଇଟା ବଟା ହେଇଥିବ ତା ଭିତରେ ମିଶିବ, ତା ସାଙ୍ଗେ ଲୁଣ ଆଉ ଲଙ୍କା, ଏଇଟା ପୁର ହବ। ଠିକ୍ ଯେମିତି ମଣ୍ଡା ପିଠା ହୁଏ ସେଇ ଚିକେନର ଯେଉଁ ମିଶ୍ରଣଟା ହେଇଥିବ ତାକୁ ଏମିତି ଗୋଲ ଗୋଲ କରିକି ହାତରେ ତିଆରି କରି ମଣ୍ଡା ପିଠା ଭଳିଆ ତା ଭିତରେ ପୁର ଦେଇଦେବେ। ଛଣା ହବନି ଆଜ୍ଞା, ମନେ ରଖନ୍ତୁ। ତାପରେ ତରକାରୀଟା କେମିତି କରିବେ ନା, ଆପଣ ତେଲ ପକେଇବେ, ତେଲ ଭିତରେ ଗୁଜୁରାତି, ଡାଲଚିନି, ଲବଙ୍ଗ ଆଉ ତେଜପତ୍ର, ଏଇ ଚାରିଟା ଜିନିଷ ଟିକେ ଯେମିତି ନାଲି ହେଇ ଆସିବ ସେଇଥିରେ ଛୋଟ ଛୋଟ କଟା ହେଇଥିବା ପିଆଜ ପଡ଼ିବ। ପିଆଜ ଯେମିତି ଟିକେ ନାଲି ହେଇ ଆସିବ ତା ଭିତରେ ଆପଣ ବିଲାତି ପକେଇବେ। ବିଲାତି ପକେଇ ସାଙ୍ଗେ ସାଙ୍ଗେ ଲୁଣ ପକେଇବେ। ସେଇଟା ଯେମିତି ଟିକେ ଜରି ଆସିବ ତା ଭିତରେ ଆପଣ ପକେଇବେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ। ତାପରେ ସେଇଟା ଟିକେ କଷିବା ପାଇଁ ଛାଡ଼ିଦେବେ। ତ ଟିକେ କଷା ହେଇଗଲା ପରେ ତା ଭିତରେ ଆପଣ ଟିକେ ପାଣି ପକେଇଦେବେ, ଜୁକ୍ ଜୁକ୍ ଯେମିତି ହେବ, ବେଶୀ ଆମର ଝୋଳ ଦରକାର ନାହିଁ। ଆଉ ଯେତେବେଳେ ଝୋଳ ଫୁଟିବ, ଏଇ ଯେଉଁ ମଣ୍ଡା ପିଠା ଗୁଡ଼ା ହେଇଥିବ, ମାନେ ଆମ ଚିକେନ ମଣ୍ଡା, ସେଗୁଡ଼ା ଝୋଳ ଭିତରେ ଛାଡ଼ିଦେବେ। ଏକଦମ ଧୀରେ ଦେବେ ଆପଣ ଜାଳ, ଧୀରେ ଧୀରେ ଆକୁ ମଝିରେ ମଝିରେ ଓଲଟଉଥିବେ, ଧୀରେ ଧୀରେ ସେଇ ଚିକେନଟା। ଏବଂ ମନେ ରଖିବେ ଦର୍ଶକ ବନ୍ଧୁ, ଏଇ ତରକାରୀରେ ଯେମିତି ଜାଳ ଏକଦମ କମ୍ ଥିବ, ନହେଲେ କିନ୍ତୁ ତରକାରୀ ଜଳିଯିବ ଆଉ ସିଝିବନି। ଆଉ ଧୀରେ କିନି ଓଲଟେଇବେ ଯେମିତି ଆପଣଙ୍କର ଚିକେନ ମଣ୍ଡା ନ ଫାଟିଯାଏ। ମନେ ରଖିବେ, ସତର୍କ ରହିବେ।